ଏଥର ବୋର୍ଡ ପରୀକ୍ଷାକୁ ନେଇ ସରକାର ଦେଲେ ବଡ଼ ଖବର। ଚିନ୍ତାରେ ପରୀକ୍ଷାର୍ଥୀ। ପରୀକ୍ଷା ହଲ୍ରେ ଶିକ୍ଷକ ଶିକ୍ଷୟିତ୍ରୀ ବଦଳରେ ପିଲାଙ୍କୁ ଜଗିବ ଏଆଇ। କପି ରୋକିବାକୁ ସରକାରଙ୍କ ବଡ଼ ନିର୍ଦ୍ଦେଶ। ଯେଉଁ ପିଲା ପରୀକ୍ଷା ହଲ୍ରେ କପି କରିବ ବା କପି କରିବାକୁ ଚେଷ୍ଟା କରିଲେ ବାପା ମାଙ୍କୁ ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ଏଥର ଶିକ୍ଷକ ଶିକ୍ଷୟିତ୍ରୀ ନୁହେଁ, ମ୍ୟାଟ୍ରିକ୍ ପରୀକ୍ଷା ହଲ୍ରେ ଛାତ୍ରଛାତ୍ରୀଙ୍କୁ ଜଗିଲା ଏଆଇ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ପରୀକ୍ଷା ହେବା ମାତ୍ରେ ପରୀକ୍ଷା ହଲ୍ରେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ସଠିକ୍ ଭାବେ ପରୀକ୍ଷା ବା ପିଲାମାନେ କିପରି ଠିକ୍ଠାକ୍ ଭାବେ ପରୀକ୍ଷା ଦେଇ ଘରକୁ ଯିବେ, ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରୀକ୍ଷା ହଲ୍ରେ ପିଲାଙ୍କୁ ଜଗି ରୁହନ୍ତି। ଆଉ ପିଲାମାନଙ୍କୁ ସଠିକ୍ ଭାବେ ପରୀକ୍ଷା ଦେବା ସହ କେମିତି ପିଲାମାନେ କପି ନକରି ପରୀକ୍ଷା ଦେବେ, ତାକୁ ସେମାନେ ଜଗି ରୁହନ୍ତି। ତେବେ ଚଳିତ ବର୍ଷ ଆଜି ମାନେ 19 ଫେବୃଆରୀ ସକାଳ 9 ଘଟିକା ସମୟରେ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଯାଇଛି। କିନ୍ତୁ ଏଥର ପରୀକ୍ଷା ହଲ୍ରେ ସବୁ ପିଲାଙ୍କୁ ଜଗିଛି ଏଆଇ। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ଆଜି ସକାଳ 8ଟା 15 ଘଟିକା ସମୟରେ ପରୀକ୍ଷା ହଲ୍ର ଗେଟ୍ ଖୋଲାଯାଇଥିଲା ଏବଂ 9 ଘଟିକା ସମୟରେ ଆଜି ପରୀକ୍ଷା ହୋଇଥିଲା। ପରୀକ୍ଷାକୁ ସ୍ୱଚ୍ଛ ଶୃଙ୍ଖଳିତ କରିବାକୁ ବ୍ୟାପକ ପ୍ରସ୍ତୁତି କରିଛନ୍ତି ବୋର୍ଡ ଏବଂ ଗଣଶିକ୍ଷା ବିଭାଗ। ରାଜ୍ୟର 3082 କେନ୍ଦ୍ରରେ ପରୀକ୍ଷା ଦେବେ 5,61,979 ଜଣ ଛାତ୍ରଛାତ୍ରୀ। ସକାଳ 9ରୁ 11 ଯାଏଁ ହୋଇଥିଲା ଏକ୍ଜାମ୍। କପି ରୋକିବା ପାଇଁ ବିଭାଗୀୟ ତ୍ରିସ୍ତରୀୟ ବ୍ୟବସ୍ଥା କରିବା ସହ ପରୀକ୍ଷାରେ ନିୟୋଜିତ ଅଧିକାରୀ ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ। ତା ସହ ପ୍ରତିଦିନ ପରୀକ୍ଷା ଶେଷ ପରେ ଅଧୀକ୍ଷକମାନେ ବୋର୍ଡକୁ ରିପୋର୍ଟ ଦେବେ। କଟକରେ ଥିବା ଓଡ଼ିଶା ବୋର୍ଡର କମାଣ୍ଡ ରୁମ୍କୁ ଅଧିକାରୀମାନେ 24 ଘଣ୍ଟା ସିସିଟିଭି କ୍ୟାମେରା ଉପରେ ନଜର ଦେବା ସହ ପରୀକ୍ଷା ପେପରର ପ୍ୟାକେଟ୍ ଖୋଲିବା ଆରମ୍ଭରୁ ପିଲାଙ୍କ ପରୀକ୍ଷା କେନ୍ଦ୍ରର ଗତିବିଧି ଉପରେ ଅଧିକାରୀମାନେ ଏଆଇ କ୍ୟାମେରା ଦ୍ୱାରା ନଜର ମଧ୍ୟ ରଖିବେ। ଆସନ୍ତା ମାର୍ଚ୍ଚ 2 ତାରିଖ ଯାଏଁ ପରୀକ୍ଷା ହେବାକୁ ଥିବା ବେଳେ ଆଜି ଶେଷ ହୋଇଛି ମାତୃଭାଷା ପରୀକ୍ଷା। ସେହିପରି କଟକରେ ଥିବା ବୋର୍ଡ ସ୍କୁଲରେ ମଧ୍ୟ ପିଲାମାନେ ପରୀକ୍ଷାର ପ୍ରଥମ ଦିନରେ ସକାଳ 7ଟା 30 ସମୟରେ ଗେଟ୍ ସମ୍ମୁଖରେ ପହଞ୍ଚିଥିଲେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ସିନ୍ଦୁର, ଚନ୍ଦନ, ଫୁଲ ଦେଇ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ସହ ଗେଟ୍ ସମ୍ମୁଖରେ ପୂର୍ଣ୍ଣ କଳସ ମଧ୍ୟ ସ୍ଥାପନ କରିଥିଲେ। Bureau report, Today News Live.